ଆଜି ଆମେ କେବଳ 15 ମିନିଟ୍ରେ ସୁଜି ଆଉ ସିଝା ଆଳୁରେ ଏକ ରେସିପି ପ୍ରସ୍ତୁତ କରିବା, ଯାହା ବହୁତ ସୁଆଦିଆ ହୋଇଥାଏ। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଆମେ ଅଳ୍ପ ସିଝା ଆଳୁ ନେଇଛେ ଆଉ ଗୋଟେ ଗିନା ପାଖାପାଖି ସୁଜି ନେଇଛେ। ଆଳୁକୁ ଭଲ ଭାବରେ ଆମେ ହାତ ସାହାଯ୍ୟରେ ଚକଟି ନେବା, ଯେମିତି ଅଳ୍ପ ହେଲେ ବି ଚେକା ରହିବନି। ଆଳୁ ଏଠି ଆମେ ଭଲ ଭାବରେ ପ୍ଲେନ୍ କରି ଚକଟି ନେଇଛେ। ତାପରେ ଏଠି ଆମେ ଗୋଟେ କଢ଼େଇ ବସି ଦେଇଥିଲେ। କଢ଼େଇ ଗରମ ହେଲା ପରେ ଏଥିରେ ଆମେ 2 ଚାମଚ ପାଖାପାଖି ତେଲ ଦେବା। ତେଲ ଗରମ ହେଲା ପରେ ଏଠି 1 ଚାମଚ ପାଖାପାଖି ଗୋଟା ଜିରା ଦେବା। ଜିରା ଭଲ ଭାବରେ ହେଲା ପରେ ଆମେ ଯେଉଁ ସୁଜି ରଖିଥିଲେ ତାକୁ ଦେଇଦେବା। ଆମେ ସବୁ ସୁଜି ଦେବାନି, ଅଧାଠୁ ଅଧିକ ସୁଜି ଦେଇଛେ। ତାପରେ ଏସବୁ ଭଲ ଭାବରେ ଭାଜି ନେବା। ଗ୍ୟାସ୍ ବିଲକୁଲ ବି ବଢ଼େଇବାନି, ଲୋ ମିଡ଼ିୟମରେ ରଖି ଆମେ ଏଠି ଭଲ ଭାବରେ 2-3 ମିନିଟ୍ ପାଖାପାଖି ସୁଜି ଭାଜି ନେବା। ବାରମ୍ବାର ଆମେ ଏମିତି ଏପଟ ସେପଟ କରିନେବା। କିଛି ସମୟ ଭାଜିଲା ପରେ ଏଠି ଆମେ 1 ଚାମଚ ପାଖାପାଖି ଲଙ୍କାଗୁଣ୍ଡ ଦେଇଦେବା। ଆଳୁ ଚକଟିବାରେ ଆମେ ଲୁଣ ବିଲକୁଲ ବି ଦେଇନଥିଲେ। ଏଠି ଆମେ ସୁଜି ଆଉ ଆଳୁର ପରିମାଣ ଦେଖି ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଏସବୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ପାଇଁ ଭାଜି ନେବା। ଆମର ଏଠି ସୁଜି ଆଉ ସିଝା ଆଳୁରେ ପୁରା ନୂଆ ରେସିପି ଆଜି ଆମେ ପ୍ରସ୍ତୁତ କରିବା। ବହୁତ କମ୍ ସମୟରେ ଖାଇବାକୁ ବି ସୁଆଦିଆ ଲାଗିଥାଏ। ତାପରେ ଦେଖନ୍ତୁ, ଏଠି ଆମର ସୁଜି 2-3 ମିନିଟ୍ ପାଖାପାଖି ଭାଜି ନେଇଛେ। ତାପରେ ଆମେ ଏଠି ଅଳ୍ପ ପାଣି ଦେଇଦେବା ଆଉ ଏସବୁ ଗୋଳେଇ ନେବା। ଅଧିକ ପାଣି ଦେବାନି, ଏଠି ଏତିକି ପାଣି ଦେଇ ଆମେ ଭଲ ଭାବରେ ସୁଜି ଆଉ ପାଣି ଗୋଳେଇ ନେବା, ଗ୍ୟାସ୍ କମେଇ ଦେବା। ଦେଖନ୍ତୁ, ମୁଁ ଏଠି କିଛି ସମୟ ଏସବୁ ରେଡ଼ି କରିନେବି, ଯେମିତି ପାଣି ଆମର ଭଲ ଭାବରେ ଶୁଖି ହୋଇ ଆସିବ ଆଉ ସୁଜି ଆମର ଏଠି ଶୁଖିଲା ଭଳି ବା ଗୋଟେ ଜନ୍ତୁଣି ଭଳି ପ୍ରସ୍ତୁତ ହେବ। ଦେଖନ୍ତୁ, ମୁଁ ଏଠି 2-3 ମିନିଟ୍ ପାଖାପାଖି ଭଲ ଭାବରେ ସୁଜିକୁ ରେଡ଼ି କରିନେଇଛି। ପାଣି ବି ଆମର ଦେଖନ୍ତୁ ଭଲ ଭାବରେ ସବୁ ଶୁଖିଗଲାନି, ବିଲକୁଲ ବି ପାଣି ନାହିଁ। ଅଧିକ ଶୁଖିଲା କରିବାନି, ଏତିକି ପାଣି ରଖି ଆମେ ଏସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯେଉଁ ପ୍ଲେଟ୍ର ଆମେ ଆଳୁ ଚକଟା ରଖିଥିଲେ, ସେଇ ପ୍ଲେଟ୍କୁ ଆମେ ଏଠି ସୁଜି ସବୁ ବାହାର କରିନେବା ଆଉ 2-3 ମିନିଟ୍ ପାଇଁ ଛାଡ଼ିଦେବା। ପୁରା ଥଣ୍ଡା କରିବାନି, ଆମେ ଏଠି ଅଳ୍ପ ଥଣ୍ଡା କରିନେବା, ଯେମିତି ଆମେ ହାତରେ ଭଲ ଭାବରେ ଚକଟି ପାରିବା। ସୁଜି ସବୁ ଏଠି ଆମେ ଭଲ ଭାବରେ ପ୍ଲେଟ୍କୁ ବାହାର କରିଦେଇଛେ ଆଉ କିଛି ସମୟ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଅଳ୍ପ ଥଣ୍ଡା ବି ଆମର ହୋଇଯାଇଛି। ଅଧିକ ଥଣ୍ଡା କରିବାନି, ଯେମିତି ହାତରେ ଆମେ ଚକଟି ପାରିବା ସେତିକି ଥଣ୍ଡା କରିବା। ଅଳ୍ପ ଥଣ୍ଡା ହେଲା ପରେ ଆମେ ଏସବୁ ଭଲ ଭାବରେ ପାଣି ହାତ ଅଳ୍ପ କରି ହାତରେ ଚକଟି ନେବା। ଭଲ ଭାବରେ ସୁଜି ଚକଟି ସାରିଲା ପରେ ଆମେ ଆଳୁ ଯେଉଁ ରଖିଥିଲେ ତାକୁ ଦେଇଦେବା ଆଉ ସାଙ୍ଗରେ ଗୋଳେଇ ଦେବା ଆଉ ଚକଟି ନେବା। ଏଠି ଆମେ ଅଳ୍ପ ସୁଜି ରଖିଦେଇଥିଲେ, ତେଣୁ ଅଳ୍ପ ଆଳୁ ବି ଏଠି ମୁଁ ରଖିଦେଇଛି। ସବୁ ଆଳୁ ଆମେ ଏଠି ଦେବାନି। ତାପରେ ଦେଖନ୍ତୁ, ସୁଜି ଆଉ ଆଳୁ ଭଲ ଭାବରେ ଚକଟି ନେବା, ଯେମିତି ଆମର ସବୁ ସୁଜି ଆଳୁ ମିଶି ହୋଇଯିବ। ପୁରା ଭଲ ଭାବରେ ୟାକୁ ଚକଟି ନେବେ, ଟିକେ ହେଲେ ବି ସୁଜି ଚେକା ରହିବନି। ତାପରେ ଏଠି ଆମେ ଅଳ୍ପ ଭୃସୁଙ୍ଗା ପତ୍ର କାଟି ନେଇଥିଲେ, ତାକୁ ଦେଇଦେଇଛେ। ଅଳ୍ପ ଏଠି 1 ଚାମଚ ପାଖାପାଖି ଜୁଆଣି ଦେଇଦେବା। ତାପରେ ଏଠି ଆମେ ଅଳ୍ପ 1 ଚାମଚ ପାଖାପାଖି ଚାଟ୍ ମସଲା ଗୁଣ୍ଡ ଦେଇଦେବା। ଆପଣଙ୍କ ପାଖରେ ଚାଟ୍ ମସଲା ଗୁଣ୍ଡ ଯଦି ନଥିବ, ତାହେଲେ ଆପଣ ଲେମ୍ବୁ ରସ ବି ଅଳ୍ପ ଦେଇପାରିବେ। ତାପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଆମର ସବୁ ଭଲ ଭାବରେ ମିଶି ହୋଇଯିବ। ଦେଖନ୍ତୁ, ମୁଁ ଏଠି ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେଇଛି। ବିଲକୁଲ ବି ଅଳ୍ପ ହେଲେ ବି ଆମର ସୁଜି ଆଳୁ ଯେମିତି ଚେକା ରହିବନି। ତାପରେ ଏସବୁ ଆମେ ଚକଟି ସାରିଲା ପରେ ପ୍ଲେଟ୍ରେ ଗୋଟେ ସାଇଡ଼୍କୁ ସାଇଡ଼୍ କରିନେବା। ତାପରେ ଅଳ୍ପ ଏଠି ତେଲ ହାତ କରିନେବା ଆଉ ଭଲ ଭାବରେ ସୁଜି ଅଳ୍ପ ନେଇନେବା। ନେଇସାରିଲା ପରେ ଆମେ ଦୁଇ ହାତ ସାହାଯ୍ୟରେ ଭଲ ଭାବରେ ହାଲକା ଆଗେ ଗୋଲ କରିନେବା। ତାପରେ ତାକୁ ଲମ୍ବା ଆକାରରେ ହାଲକା ଚେପ୍ଟା କରିନେବା ଆଉ ଏମିତି ପ୍ରସ୍ତୁତ କରିନେବା, ଯାହାକି ଦେଖିବାକୁ ବି ଯେମିତି ସୁନ୍ଦର ଦେଖାଯିବ, ଖାଇବାକୁ ବି ସେମିତି ସୁଆଦିଆ, ଆଉ ତା ଭିତରେ ବି ଭଲ ଭାବରେ ହୋଇଯିବ, ବିଲକୁଲ ବି କଞ୍ଚା ରହିବନି। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ବି ଦେଖାଉଛି। ହାଲକା ଆଗେ ହାତ ସାହାଯ୍ୟରେ ଗୋଲ କରିନେବା, ତାପରେ ତାକୁ ହାଲକା ଚେପ୍ଟା କରି ଲମ୍ବା କରିନେବା। ଆଉ ଗୋଟେ ବି ଦେଖନ୍ତୁ, ମୁଁ ଏଠି 2 3ଟି କରି ଦେଖାଉଛି କେମିତି ହାଲକା ଗୋଲ କରିନେବା, ତାପରେ ହାତ ସାହାଯ୍ୟରେ ହାଲକା ଲମ୍ବା କରିନେବା। ଏଠି ଆମେ ପ୍ରଥମେ ସବୁ ଏମିତି ରେଡ଼ି କରିନେବା। ମୁଁ ଏଠି ଦେଖନ୍ତୁ ସବୁ ପ୍ରଥମେ ଏଠି ରେଡ଼ି କରିନେଇଛି ଆଉ କେମିତି ବି ଦେଖାଯାଉଛି। ତାପରେ ଏଠି ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଏସବୁ ସାଇଡ଼୍ କରିଦେବା ଆଉ ତେଲ କଢ଼େଇ ବସି ଦେଇଥିଲେ। ଭଲ ଭାବରେ ତେଲ ଗରମ ହେଲା ପରେ ପ୍ରଥମେ ଭଲ ଭାବରେ ଗୋଟେ ଗୋଟେ କରି ଏସବୁ ଦେଇଦେବା। ପ୍ରଥମେ କଢ଼େଇ ଭଲ ଭାବରେ ଗରମ କରିବା, ତାପରେ ତେଲ ଦେଇ ତେଲକୁ ବି ଭଲ ଭାବରେ ଗରମ କରିବା। ତାପରେ ଏସବୁ ଗୋଟେ ଗୋଟେ କରି ଏଠି ଆମେ ଦେଇଦେବା। 8-10ଟି ଦେଖନ୍ତୁ ମୁଁ ଏଠି ଦେଇଦେଇଛି। ଏକାଥରକେ ଅଧିକ ଦେବାନି, ନହେଲେ ଅଧିକା ହୋଇଯିବ। ଏଠି ଆମେ ଅଳ୍ପ 8-10ଟି ଦେଇଦେଇଛେ। କିଛି ସମୟ ଛାଡ଼ିଦେବା। କିଛି ସମୟ ଗଲା ପରେ ୟାକୁ ଆମେ ଓଲଟେଇ ନେବା। ଚାମଚ ସାହାଯ୍ୟରେ ଏଠି ମୁଁ ଗୋଟେ ଗୋଟେ କରି ଏସବୁ ଓଲଟେଇ ନେଇଛି। ତାପରେ ଆଉ କିଛି ସମୟ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ ତାକୁ ଆମେ ଏମିତି ଓଲଟେଇ ନେବା। ଏମିତି ଆମେ 2-3 ଥର କରି ଏସବୁ ଓଲଟେଇ ନେବା। ଦେଖନ୍ତୁ, ଅଧା ପାଖାପାଖି ହୋଇଗଲା ପରେ ଆମର ଅଟୋମେଟିକ୍ ଏମିତି ତେଲରେ ଭାସିଲା ଭଳି ଦେଖାଯାଉଛି। ତାକୁ ବାରମ୍ବାର ଏମିତି ଆମେ ଏପଟ ସେପଟ କରିନେବା ଆଉ ଗ୍ୟାସ୍ ଅଳ୍ପ କମେଇଦେବା, ଯେମିତି ଆମର ଭିତର ବି ଭଲ ଭାବରେ ହୋଇ ଆସିବ। ତାପରେ ଆମେ ଆଉ କିଛି ସମୟ ଛାଡ଼ିଦେବା। ଏମିତି ଆଉ ଥରେ ଦୁଇଥର ଏପଟ ସେପଟ କରିନେବା।
ତାପରେ ଦେଖନ୍ତୁ, ଏଠି ଆମର ଲାଲି ବି ହୋଇ ଆସିଲାଣି। ଗ୍ୟାସ୍ ଏବେ ଆମେ ବଢ଼େଇ ଦେବା। ଆଉ ଦେଖନ୍ତୁ, ଏସବୁ ଆମେ ବାହାରକୁ ତେଲରୁ ବାହାର କରିନେବା। ଛାକିଣୀ ସାହାଯ୍ୟରେ ଆମେ ଏସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ପ୍ଲେଟ୍କୁ ବାହାର କରିନେଇଛି। ବାକି ଥିବା ତାକୁ ବି ଆମେ ଏଠି ଗୋଟେ ଗୋଟେ କରି ଦେଇଦେବା। 8-10ଟି ଦେବା, ଅଧିକ ଦେବାନି। ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ କରି 8-10ଟି ଦେଇଦେଇଛି। ଦେଇସାରିଲା ପରେ କିଛି ସମୟ ୟାକୁ ବି ଛାଡ଼ିଦେବା। କିଛି ସମୟ ଗଲା ପରେ ୟାକୁ ବି ଆମେ ଏଠି ଓଲଟେଇ ନେବା ଗୋଟେ ଗୋଟେ କରି। ଏମିତି ୟାକୁ ବି 2-3 ଥର କରି ଓଲଟେଇ ନେବା। ଅଧା ପାଖାପାଖି ହୋଇଗଲା ପରେ ୟାକୁ ବି ଆମେ ଗ୍ୟାସ୍ ଅଳ୍ପ କମେଇଦେବା ଆଉ ବାରମ୍ବାର ଏମିତି ଆମେ ଏପଟ ସେପଟ କରିନେବା। କିଛି ସମୟ ଗଲା ପରେ ଦେଖନ୍ତୁ, ଇଏ ବି ଆମର ହାଲକା ଲାଲି ହୋଇ ଆସିଲାନି। ୟାକୁ ଆଉ ବେଶୀ ସମୟ ପ୍ରସ୍ତୁତ କରିବାନି। ଏସବୁ ବି ଆମେ ପ୍ଲେଟ୍କୁ, ସେମ୍ ପ୍ଲେଟ୍କୁ ବାହାର କରିନେବା। ବହୁତ କମ୍ ସମୟରେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା। କେବଳ ଦୁଇଟା ସାମଗ୍ରୀରେ 15 ମିନିଟ୍ରେ ସିଝା ଆଳୁ ଆଉ ସୁଜିରେ ପୁରା ନୂଆ ରେସିପି। ଖାଇବାକୁ ବି ଯେମିତି ସୁଆଦିଆ, ଦେଖିବାକୁ ବି ସେମିତି ସୁନ୍ଦର। ଏହା ସବୁବେଳେ ଗରମ ଗରମ ପରସିବେ। ଆମେ ଏମିତି ବି ଖାଇପାରିବା, ନହେଲେ ଅଳ୍ପ ଟମାଟୋ ସସ୍ ଦେଇ ବି ଖାଇପାରିବା। ତା ସାଉଣ୍ଡରୁ ବି ଆପଣମାନେ ଜାଣିପାରୁଥିବେ କେମିତି ଏହା କ୍ରିସ୍ପି ହୋଇଛି। ଆମେ ଏଠି ଅଳ୍ପ ଟମାଟୋ ସସ୍ ଦେଇ ଏସବୁ ସଜେଇ ଦେଇଛେ। କେବଳ ସିଝା ଆଳୁ ଆଉ ସୁଜିରେ ପୁରା ନୂଆ ରେସିପି, ବ୍ରେକଫାଷ୍ଟ ରେସିପି ବହୁତ କମ୍ ସମୟରେ ଆଜି ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ମୁଁ ଏଠି ଗୋଟେ ଭାଙ୍ଗିକି ଦେଖାଉଛି ତା ଭିତରେ ବି କେମିତି ହୋଇଛି ଆଉ ନରମ ବି କେତେ ହୋଇଛି। ଏହା ସବୁବେଳେ ଗରମ ଗରମ ପରସିବେ, ଯାହା ଖାଇବାକୁ ବହୁତ ସୁଆଦିଆ ହୋଇଥାଏ। ପୁଣି ଆଉ ଏକ ରେସିପି ନେଇ ଆସିବି। ବହୁତ କମ୍ ସମୟରେ ପ୍ରସ୍ତୁତ କରନ୍ତୁ ସିଝା ଆଳୁ ସୁଜିରେ ବ୍ରେକଫାଷ୍ଟ ରେସିପି। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।